ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅନ୍ତର୍ଗତ ଅଟ୍ରି ଗ୍ରାମରେ ବୁଧବାର ରାତିରେ ସିରିଜ ଲୁଟ୍ ହୋଇଛି। କିଛି ଦୁର୍ବୃତ୍ତ ଅଟ୍ରି ଗ୍ରାମର ପ୍ରାୟ 15 ଜଣଙ୍କ ଘରେ ପଶି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍ କରିଥିବାର ସୂଚନା ମିଳିଛି। ତେବେ ଦୁର୍ବୃତ୍ତମାନେ ଅଭିନବ ଉପାୟରେ ଏହି ଲୁଟ୍ କରିଛନ୍ତି। ଘର ଭିତରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରିବା ପରେ ପାଚେରୀ ଡେଇଁ ପଳାଇ ଯାଇଛନ୍ତି। ତେବେ ଗୁରୁବାର ଦିନ ସକାଳେ ଘର ଲୋକମାନେ ଜାଣି ସ୍ଥାନୀୟ ବାଘମାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏକ ସିସିଟିଭି ଫୁଟେଜକୁ ଆଧାର କରି ଜଣାପଡ଼ିଛି ଯେ ରାତି ପ୍ରାୟ 11:30 ସମୟରେ 3ରୁ 4 ଜଣ ଦୁର୍ବୃତ୍ତ ଲୁଟ୍ ପାଇଁ ଗ୍ରାମରେ ପଶୁଛନ୍ତି। ତେଣୁ ଗ୍ରାମବାସୀମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଏଥିରେ ଆମର ଗ୍ରୁପ ଟଙ୍କା ଥୁଆ ଥିଲା, ସେଥିରେ ତାଙ୍କର ଥୋଇଥିଲେ।
ଜିନିଷଟା ଖୋଲିଲ, ଖୋଲ ଖୋଲ, ଏପଟେ ବୁଲି ଯା।
ନାଇଁ, 30,000 ଟଙ୍କା ସୁନା ଗହଣା।
ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ଖାତାଟା ଦିଅ, ଏଇ ଖାତାଟା ଦିଅ।
ଏଇଠି।
ଏଇଠି ଆଇଲେ। ଏଇଠି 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 ଚାଲିକି ଏଇଠି ଆଇଲେ, ଏଇଠି ଏଇଠି ଚାଲିକି ଆସିଲେ, ଏଇଠି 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 ତିନି ଜଣ ଏଇଠି। ଏଇଠି ଦୁଇ ଜଣ କଥା ହେଲେ, ଜଣେ ଗଲା ଆଗରେ।
ଗାଡ଼ିଟା?
ଗାଡ଼ି ସେ ନଟି ଭିତରେ ଥୋଇଛନ୍ତି।
ଟାଇମ୍ ନଟି ଭିତରେ ଥୋଇଛନ୍ତି।
ଗାଡ଼ି ଭିଜୁଆଲ ନାହିଁ?
ନାଇଁ, ଗାଡ଼ି ଭିଜୁଆଲ ଏଥିରେ ଆସିନି। ବାଇକ୍ ଗୋଟେ ଭିଜୁଆଲ ଯାଇଛି।
ଏତିକି ତ ନା ଆଉ କ'ଣ ଅଛି?
ନା, ଆଉ ଏତିକି।
ଆଉ 2:32ରେ ଗୋଟେ ଯାଇଛି।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।